ତ ଆକ୍ଚୁଆଲି
କାମରୂପାୟ ମଜ୍ଜମାନସ ପୂର୍ଣ୍ଣ କାମାୟ ସ୍ୱାହା।
Hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି। ଆଉ ମର୍ଣ୍ଣିଂର ଟାଇମ୍ ଯେହେତୁ ହେଇଗଲାଣି, ତ ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ଆଉ ଏଇଥିପାଇଁ ସକାଳୁ ସକାଳୁ ଉଠି ସାରିଛି, କାରଣ ବାପା ମୋତେ କଲ୍ କରିଥିଲେ କି ଆକ୍ଚୁଆଲି ଯିବାର ଥିଲା ଅଛି ଗୋଟେ ଗ୍ୟାରେଜ୍, ଆମ ଗାଡ଼ି କ'ଣ ସେଠି କାମ ହେଉଛି। ଆଉ ଦେନ୍ କିଛିଟା ପରିବାପତ୍ର ବି ଆଣିବାର ଅଛି। ଯିବା ହେଉଛି ଆମର ପରିବା ମାର୍କେଟ, ଆପଣମାନେ ଦେଖିଥିବେ ଆଗରୁ ରେମୁଣା ପରିବା ମାର୍କେଟ, ତ ସେଠି ବି ଯିବାର ଅଛି। ଦେନ୍ ତାପରେ ଘରକୁ ଆସିବେ। ଆଉ ତ ଏବେ ତ ଇସୁ ଟିକେ ମାନେ ଶୋଇଛନ୍ତି, କାରଣ ଭୋରୁ ଭୋରୁ ଉଠି ନାହାନ୍ତି। ତାପରେ ମୁଁ ତାଙ୍କୁ ଆକ୍ଚୁଆଲି ଉଠେଇ ଦେଇକି ମୁଁ କହିବି ବ୍ରସ୍ ଫ୍ରସ୍ ବଗେରା କରିକି ବସିଥିବେ। ଆଉ ଡାଘା ଆଉ ମୋ ସେ ଶାଳୀ ଅଛନ୍ତି, ସେ ତାକୁ ଖୁଆଇ ଦେଇଥିବେ। ତାପରେ ମୁଁ ଆସିଲା ପରେ ତାକୁ ମେଡ଼ିସିନ ଦେବି। ଆଉ ତ ଏବେ ଚାଲନ୍ତୁ ଡେରି ନ କରିକି, ଯେହେତୁ ବାପା କଲ୍ ମାରିଲେଣି, ପୁଣି ଆଉ ଥରେ ସେ କଲ୍ ମାରିବେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କ'ଣ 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 କେଉଁଠି ଯାଉଛୁ, କ'ଣ ଆଣୁଛେ। ହଁ, ଆପଣମାନେ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇଠି କିଛି ମର୍ଣ୍ଣିଂର ଟାଇମ୍ ହେଇଯାଇଛି। ଆଉ ମର୍ଣ୍ଣିଂର ଦେଖିପାରୁଥିବେ ଯେ ମେଘ ତ ଆମର ଚାଲିଛି। ଆକ୍ଚୁଆଲି 2 3 3 4 ଦିନ ହେବ ତ ମେଘ ଏପଟେ ଓଡ଼ିଶାରେ ନଥିଲା, ବହୁତ ଗୁଳୁଗୁଳି ଗରମ ହେଉଥିଲା। ବାକି କାଲି ରାତି ପାଖରୁ ଏତେ ଯେ ମେଘ, ଆପଣମାନେ ବିଶ୍ୱାସ କରିବେନି। ଆଉ ପାଗଟା ଯାହା ବହୁତ ସୁନ୍ଦର ଦେଇଛି, ଥଣ୍ଡା ହେଇଛି ସିନା ମୋତେ, କିନ୍ତୁ ପାଗ ବହୁତ ସୁନ୍ଦର ଦେଇଛି। ତ ଏତେ ସକାଳୁ ସକାଳୁ ବାପା ମୁଁ ଆସିଛି ଏଇଥିପାଇଁ। ତ ଏଇଟା କିଛି ହେଉଛି ଆମ ଟ୍ରକ୍, ଦେଖିପାରୁଥିବେ। ଆଉ ଅନ୍ୟ ଟ୍ରକ୍ ଗୁଡ଼ା ସବୁ ଯାଇଛି ଲୋଡ଼ିଂ ପାଇଁ। ବାକି ଏଇ ଟ୍ରକ୍ଟା ଟିକେ ଗ୍ୟାରେଜର କ'ଣ କାମ ଥିଲା। ତ ସକାଳୁ ସକାଳୁ ଆସିଥିଲୁ, ଯେହେତୁ ମେଘଟା ହେଉଛି, ତ ସେ ମିସ୍ତ୍ରୀମାନେ ଆସିଛନ୍ତି କି ନାହିଁ ସେଇଟା ଚେକ୍ କରିବା ପାଇଁ ଆସିଥିଲୁ। ବାକି ଦେଖିଲା ବେଳକୁ ମିସ୍ତ୍ରୀମାନେ ଯେହେତୁ ଆଜି ମେଘ ହେଉଛି ତ ଆସିନାହାନ୍ତି। ଆଉ ତେଣୁ କରିକି ବାପା ବି କହୁଥିଲେ ଯିବା ପାଇଁ ମିସ୍ତ୍ରୀକୁ ଆଣିବା ପାଇଁ, କିନ୍ତୁ ତାଙ୍କର ଯେଉଁ ଏଠି ହେଡ଼୍ ମିସ୍ତ୍ରୀ ମନା କରୁଛନ୍ତି, କହୁଛନ୍ତି ନା ନା, ଆସି କ'ଣ ହେବ, ସେ ଆସିଲା ଆସିବେ ମାନେ ଖାଲି ମଜୁରୀ ନେଇକି ଯିବେ, କିନ୍ତୁ କାମ କରିବେ। ଯେହେତୁ ଆଜି ମେଘ ହେଉଛି ନା, ତାଙ୍କୁ ବି ଗୋଟେ ଦିନ ଫ୍ରି ମିଳିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଉ ଘରୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ କ'ଣ, ତ ଚାଲନ୍ତୁ। ଏଠି କିଛି ଦେଖିପାରୁଥିବେ, ଲେଖା ହେଇଛି SSST, Shri Sai Shankar transport. ଆଉ ଗୋଟେ ଥିଲା, ଆଉ ଗୋଟେ ଗାଡ଼ିରେ ଲେଖା ହେଇଛି SSLT, ସେଟା ଅଛି ସାଇ ଶଙ୍କର ଲୋଡ଼ି ଟ୍ରାନ୍ସପୋର୍ଟ। ଏଟା ହେଉଛି SSST। ତ ଏଇଟା କିଛି ଆମ ଗାଡ଼ିର ନମ୍ବର 7567।
ସବୁ ପାଇଦେଲା ଗୋଟେ
ତ ଏଇଠି କିଛି ଆମେ ଆସିଛୁ ପରିବା ନେବା ପାଇଁ। ବାକି ଆଜି ପରିବାଟା ମେଘ ପାଇଁ ବନ୍ଦ, ତେଣୁକରି ବାପା କହିଲେ କି ଆଳୁ ଆଉ ପିଆଜ ଟିକେ ଆଉ ଅଦା ରସୁଣ ନେଇକି ପଳେଇବା। ଆଉ ଯେହେତୁ ହାଟକୁ ଆସିଛୁ ଏତେ ଦୂର, ଏତେ ଦୂର ମାନେ କ'ଣ, ଘର ପାଖରୁ ଏଠି 6-7 କିଲୋମିଟର ପାଖାପାଖି ହେବ। ଏବେ ବି ମେଘ ଚାଲିଛି, ବାକି ଝିପ୍ ଝିପ୍ ହେଉଛି। ଆଉ ନହେଲେ ଏପଟେ ଆମର ପରିବା ମାର୍କେଟ ପୁରା ଭର୍ତ୍ତି ଥାନ୍ତା, ଲୋକ ବିଲକୁଲ ନାହାନ୍ତି। ଦେଖିପାରୁଥିବେ, ଖାଲି ବାଡ଼ିଆ ଭାଇମାନେ ବସିଛନ୍ତି 2 3 ଜଣ, ନହେଲେ ଆଜି ପୁରା ଫାଙ୍କା।
ଦାମ ଅଛି 70 ଟଙ୍କା ଦିଅ।
ମିଠା ବନ ଭାଇ। ଏଠି ଲଗେଇଦେବେ। Thank you.
150 କରିବୁ।
ବାବୁ, ଏଇ ବାବୁ, ଉଠି ପଡ଼, ଉଠି ପଡ଼। ବୋଉ ଇଏ ଆଣିଛି କି ସେ କ'ଣ ଏଟା ସିମେଇ ଉପମା। ଉଠ। ତ ଆକ୍ଚୁଆଲି ୟା ଭିତରେ ଇସୁଙ୍କୁ ଟିକେ ବାନ୍ତି ବଗେରା ହେଇଯାଇଛି, ତ ସେଥିପାଇଁ ଭଲ ଲାଗୁନି। ଆଉ ବେସିନ୍ ପଳେଇଯା। ବୋଉ, ତୋ ଜ୍ୱରଟା ଭଲ ହେଲାନି ନା? ମୋ ବୋଉ ଆମର କେତେ ଆମ ଇଞ୍ଜିନ୍ ଦେଖ, ମୋତେ ହେଇଥିଲା ଜ୍ୱର, 2 ପାନ ମେଡ଼ିସିନ ଖାଇନି, ଠିକ୍ ହେଇଗଲା। ଡାଘାର ବୋଉର ହେଇଥିଲା ଜ୍ୱର ଟିକେ ଟିକେ, କାଲି ଆଣି ଦେଇଥିଲି ମେଡ଼ିସିନ, ଖାଇଦେଲେ ତାଙ୍କର ପାଖାପାଖି 50% ହେଇଯାଇଛି। ତୋର ଭଲ ହେଇଛି ନା? ଡାଘା ଖାଲଟା ତ ନା ଦିଆହେଇଛି ନା ଡାଘା, ସେ ପୁଣି ଡାଘା ନୁହେଁ ତ ଡାଇମଣ୍ଡ ଡାଘା। ବୋଉ, ତୁ ମୋ ଭଳିଆ ଗୋଟେ ଶାନ୍ତ ପୁଅକୁ ଜନ୍ମ ଦେଲୁ, ଏଭଳିଆ ଡାଘା ଭଳିଆ ଗୋଟେ ଝିଅ ଜନ୍ମ ଦେଲୁ, ଆଉ ପୁଅ ଚଣ୍ଡାଳ। ବସ ବସ, ବସି ଖାଇନିଅ। ତମ ଫେଭରେଟ୍ ଜିନିଷ ତ ବୋଉ ବନେଇଛି ଆଉ ସିମେଇ ଉପମା।
ଟମାଟୋ।
ଏ ଚାମଚ ଖୋଇଦେ ଟିକେ। ଖାଇନି ଖାଇନି, ଦିନେ ଭଲ ଲାଗିବ। ତମେ ଖାଅ ଖାଅ। ଇଏ ସେଗୁଡ଼ା କହୁଛି କି ସେଗୁଡ଼ା ରୁଣ୍ଡେଇ ଆଣିଛି ଭଦ୍ର। ଖାଅ ଲଗେଇ। ଏଟା ମୁଁ କାଟିଛି, ଛୋଟ ଛୋଟ ପିସ୍ ଦେଲେ ତାକୁ କଷ୍ଟ ହବନି। ଏଇ ଇଏ ଇଏ ଖଟା ମିଠା ଆଚାର ନଗେଇ ଖାଇବନି ଟିକେ ଭଲ ଲାଗୁଛି ନା? ଆଁ
ଯେତେ ଥର ବାଣ୍ଟିବ ସେତେ ଥର ଖାଇବ। ଯେତେ ଥର ବାଣ୍ଟିବ।
ଖାଇନିଅ ଖାଇନିଅ। ଆଉ ପରଦିନ ତ ଯିବା ଡକ୍ଟର ପାଖକୁ। ଆଜି ଯିମି ସେ ଅଲ୍ଟ୍ରାସାଉଣ୍ଡ ପାଇଁ ନମ୍ବର କରିବା ପାଇଁ, ବୁଝିପାରିଲ ନା? ଅନ୍ଧାର ଭୋର ଭୋର ଟିକେ ମନେ ପକେଇଦେବୁ। ସେ ଆମର ସେ ଝାଡ଼େଶ୍ୱର ମନ୍ଦିର ପାଖରେ ଯେଉଁ ଗିରି ସାର୍ଙ୍କ ପାଖ, ସେଇଠି ନମ୍ବର କରିଦେନେ ପହରଦିନ ଯାଇକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି ତାପରେ ସେଠି ଫୋନ୍ ମାରିଦେନେ ଯଦି ଆମର ସେ ଆର ରିପୋର୍ଟ ଗୁଡ଼ା ପଳେଇ ଆସିଥିବ, ଯାଇକି ଚେକ୍ କରିଦେଇ ଆସିବା। ଆଉ
କାଲି 4ଟାରୁ ସବୁ ଆସିସାରିଥିବ ଆମର ଏଇ ଥାଇରଏଡ଼ ଆଉ।
ନା ନା, ଖାଲି ଥାଏ ସେ ଗୋଟେ ରିପୋର୍ଟ, ସେ କାଲି ଆସିଥିବ, ଆଉ ସବୁ ରିପୋର୍ଟ। ଖାଇନି। ଆଜି ମେଘୁଆ ପାଗ କରିଛି, ଆଜି ଆଉ ପୋଛାପୋଛି ହେବନି, ବୁଝିଲ ନା? ଖାଲି ମୁହଁ ହାତ ଗୋଡ଼ ହାତ ଟିକେ ଧୋଇ ଧୁଆ ହବ, ପୋଛାପୋଛି ହେବନି। କାଲି ହେଇଥିଲା ପୋଛାପୋଛି, ଥଣ୍ଡା ଥଣ୍ଡା ନ। ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଡାବଟା ପିଇଦେବ। ଡାବ ଆଣିଛି, ସକାଳେ ଯାଇଥିଲେ, ଆଉ ମୁଁ ବି ପିଇକି ଆସିଛି, ତମ ପାଇଁ ବି ଆଣିଛି। ଶୋଇବ ନା? ଖାଇନି।
ଲକ୍ଷ୍ମୀ ବସିତି ସର୍ବଦା କରାଳ କଣ୍ଠ ମୂଳେ ବାହୁ ମୂଳେ ଲଲାଟ ହେ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆବଧାତ ଲକ୍ଷ୍ମୀ ବସିତି ସର୍ବଦା। ଓಂ ଚ ବ୍ରହ୍ମା ବିଷ୍ଣୁ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ଗାୟତ୍ରୀ ଦେବତା ବଟୁକୁ ଜନେ ବିନିଯୋଗ ବଟୁ ପୂଜନ ବିନିଯୋଗ ରୂପାୟ ମଜ୍ଜମାନସ ପୂର୍ଣ୍ଣ କାମାୟ ସ୍ୱାହା। ଓಂ ଷଷ୍ଠୀ ପ୍ରଜାପତି କୋଦାତା କାମଦାତା କସ୍ମଦାତା କାମ ରୂପାୟ ମଜ୍ଜମାନସ ପୂର୍ଣ୍ଣ କାମାୟ ସ୍ୱାହା।
ବାବୁ, ପୁରୀ କରୁଛୁ ନା ରୁଟି?
ବଡ଼ ବଡ଼ ବାଟ କରିଦେଲେ ଗୋଟେ ଗୋଟେ ଖାଇବେ, ତାହେଲେ ଗରମ କରୁଛନ୍ତି।
ତ ଏଇ ଯେଉଁ ପୂଜାଟା ଗଲା, ଆଜି କ'ଣ ଥିଲା ଆମର ମମି? ଶ୍ରାଦ୍ଧ ଥିଲା। ତ ଶ୍ରାଦ୍ଧ ସରିଲା ପରେ ନନା ତାଙ୍କର ପୂଜା କରିକି ତାଙ୍କର ଯେ ମାନେ ଆସିଲେ, ପୂଜା କଲେ, ଗାଡ଼ିଟା ଯେ ସ୍ପିଡ଼ରେ ସେ ଧାଇଁକି ଗଲେ ପୁଣି ମନ୍ଦିର ଯିବେ ପୂଜା କରିବା ପାଇଁ। ଇଭେନ୍ ତାଙ୍କର ଯେଉଁ ଦକ୍ଷିଣା ଆଉ ଚାଉଳ ବି ନେଇକି ଯାଇନାହାନ୍ତି, ଆସିନେ ନେବେ ସନ୍ଧ୍ୟାବେଳକୁ। ତ ଏଇଠି କିଛି ପୁରୀ ଆମର ତିଆରି ଚାଲିଛି। ଆଉ କ'ଣ କ'ଣ ହେଇଛି? ହଁ, କାଇଁ ଏଇଟା କିଛି ତରକାରୀ ଉଜଡ଼ା ଯିବ। ଆରେ ମଟର ତରକାରୀ କିସ କରୁଛୁ ଦେଖି କର। ଏଇଟା ହେଉଛି ଆମର ସିମେଇ। ସୁଜି ମିଶିଛି ନା ବୋଉ?
ହଁ, ଅଳ୍ପ କିଛି।
ପୁରା ଠିକ୍ ବଳିଆ ବଳିଆ ସିମେଇ ହେଇଛି, ପୁରୀ ଆଉ ଡାଲମା। ଆଉ ଏଠି କିଛି ମସରୁମଟା କିସ ହବ? କେତେ ବଡ଼ କରିକି ଭର୍ତ୍ତି ତେଲ କାହିଁ ଏଥର?
ନା, ସେଟା ନି, ଆଉ ଗୋଟେ ଅଛି, ସେଠି ଅଛି, ଆଉ ଗୋଟେ ପ୍ୟାକେଟ୍ କଟା।
ଛତୁଟାକୁ ସେ କାଲି ଯେଉଁ କରିନଥିଲୁ ନା, ସେଇଭଳିଆ କରିଦେବୁ, ବୁଝିଲୁ ନା? ଯାଇ ସେ ପାଖରୁ ଆସେ, ଦେଖିବା ସେ କ'ଣ କରୁଛି। ପାଣି ପିଇଲା କି ନାହିଁ, ପାଣି ଫାଣି ପିଇକି ଆସେ। ପୂଜାପୂଜି ସରିଲା ପରେ ମୋ ବୋଉ ବନେଇ ସାରିଥିଲେ ସବୁ ଖାଇବା, ବାକି ମସରୁମଟା ଏସବୁ କହିଲେ ଖାଇବେ ବୋଲି, କାରଣ ତାଙ୍କ ପାଟିକୁ ଠିକ୍ଠାକ୍ ରୁଚୁ ନାହିଁ। ଆଉ ବୋଉ ବନେଇଥିଲେ ଏଇଟା ସିମେଇ ଆଉ ସୁଜି ମିଶିକି ଗୋଟେ ଇଏ ଟାଇପ୍ର, ତ ସେଇଟା। ଆଉ ମୁଁ ଗୋଟେ ମସରୁମ୍ ବନେଇକି ଆଣିଲି ଆଉ ରୁଟି। ତ ଇସୁଙ୍କର ଲଞ୍ଚ ଆଉ ବସିକି ଖାଉଛି। ଆଉ ନିଅ, कैसा लगा रे? ସେତିକି ବସିବନି ନା? ଟିଂ ଟିଂ ଟିଂ। ଭଲ ହେଇଛି ନା? ହୁଁ, ଦେଖନ୍ତୁ ରୁଟି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୁଟିଟାକୁ ମୁଁ ବନେଇଛି। ଆଉ ଏ ରୁଟିଟା ଟିକେ କଳା ଅଂଶ ରହିଯାଇଛି, ବାକି ଆଉ ଗୋଟେ ଦୁଇଟା ରୁଟିର କଳା ଅଂଶ ତାକୁ ନଖର ଉଖୁଡ଼ି ଉଖୁଡ଼ି ମୁଁ ତାକୁ ଝଡ଼େଇ ଝଡ଼େଇକି ଆଣିଛି। ତ ପରଫେକ୍ଟ ବନେଇ ପାରିବିନି, ବାକି ସବୁ ବନେଇଦେବି।
କେତେଟା ବାଜିଲାଣି?
ଯେତେଟା ବାଜିଲା କିଛି ତମେ ଖାଇଚାଲ, ତମେ ଲଞ୍ଚ କରୁଛ ଏବେ ହେଲା। କେମିତି ଲାଗୁଛି ଆଟଲିଷ୍ଟ କୁହ, ମୁଁ ତ କଷ୍ଟରେ କରି ବନେଇକି ଆଣିଲି। ଏ କ୍ଷୀରିଟା ବୋଉ ବନେଇଛି, ମସରୁମ୍ ମୁଁ ବନେଇଛି, ରୁଟିଟା ବି ମୁଁ ବନେଇଛି। ଆଉ ଯେଉଁ ତରକାରୀ ମଟର ତରକାରୀ ହେଇଥିଲା, ଡାଲମା ହେଇଥିଲା, ସେଇଟା ମୁଁ ଆଣିଲିନି। ତମେ ଦୁଇଟା ଖାଇନିଅ, ବୁଝିପାରିଲ? ଏଇଟା ଖାଇ କୁହ କେମିତି ହେଇଛି। ଆଚ୍ଛା ନା? ଆଉ ତମେ ଜଲ୍ଦି ଜଲ୍ଦି ଖାଇନିଅ ବାବା। ଲାଇନ୍ରେ କିଏ ଅଛନ୍ତି? ହୁଁ।
ବାବା।
ଆଚ୍ଛା। ତ ଇସୁଙ୍କୁ ଯେମିତିକି ଖୁଆଇ ସାରିଲା ପରେ ତାପରେ ମୋର ବି ଟିକେ ଖାଇବାର ଲେଟ୍ ହେଲା। ଆଉ ଖାଇବା ଲେଟ୍ ହେଲାରୁ ଶୋଇବା ବି ଟିକେ ଲେଟ୍ ହେଇଗଲା, ତେଣୁ ମୁଁ ଟିକେ ଲେଟ୍ରେ ଉଠିଲି। ବାକି ଏବେ ଉଠୁ ଉଠୁ ଟିକେ ରେଡ଼ି ହେଇଛି, କାରଣ କିଛିଟା ବାପାର ମୋର ଯିବାର ଅଛି ମାର୍କେଟ, କିଛିଟା ପୂଜା ସାମଗ୍ରୀ ଆସିବାର ଅଛି। ବାକି କ'ଣ ପାଇଁ ଏ ପୂଜା ସାମଗ୍ରୀ ରିଲେଟେଡ଼୍ ଭିଡ଼ିଓ ଏଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ, ଆଉ କାହିଁକି ଆମେ ଯାଉଛେ ଏବେ ପୂଜା ସାମଗ୍ରୀ ଆଣିବା ପାଇଁ। ତ ଯେହେତୁ ଆଜି ପାଗଟା ଏତେ ସୁନ୍ଦର ଦେଇଥିଲା, ମାନେ ଏମିତି ବି ଥଣ୍ଡା ତ ଏସି ଚଲେଇକି ବି ଥଣ୍ଡାରେ ଶୋଇବେ, ବାକି ଯେଉଁ ନ୍ୟାଚୁରାଲ୍ ପାଗଟା, ଯେଉଁ ପାଗଟା ପୁରାପୁରି କ୍ଲାଇମେଟ୍ଟା ଥଣ୍ଡା ଦେଇଦିଏ, ତ ପାଗ ଥଣ୍ଡାର ମଜା ଅଲଗା। ତେଣୁକରିକି ନିଦଟା ଲାଗିଯାଇଥିଲା। ଆଉ ତ ଯିବା ଏବେ, ଦେଖିବା କ'ଣ କ'ଣ ଆଣୁଛେ।
କେତେ ଆସିବ କୁହ?
340।
10 ଟଙ୍କା, 5 ଟଙ୍କା।
ଇଏ ନା।
ଏଇଟା ନୁହେଁ, ଏଇଟା ଭଲ ଲାଗୁଛି।
ଇଏ 250 ଟଙ୍କାରେ ହେଇଯିବ।
ନନାଙ୍କର ଭଲଟେ ନିଅ।
ସବୁ ଚେଞ୍ଜ ହେଇଯାଇଛି ହେଲା।
ଏଇ କଲରଟା ଭଲ ଲାଗୁଛି।
ଏଇଟା କେତେ ଆସିବ?
ସେଟା ଏକା।
କେତେ?
340।
ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିଲେ କି ଯାହା ବି କିଛି ଅଳ୍ପ କିଛି ପୂଜା ସାମାନ କିଣିବାର ଥିଲା, କିଣାକିଣି ହେଇଗଲା। ଆଉ ତ କ'ଣ ହେବ ସେଇଟା ତ ଆପଣମାନେ କାଲି ଜାଣିପାରିବେ। ଆଉ କ'ଣ ତ ବାକି ଆସିଲା ପରେ ଇସୁଙ୍କୁ ବି ଟିକେ ଭୋମିଟିଂ ଏକା ଯେ ହେଉଥିଲା, ତାଙ୍କ ଦେହ ବି ଠିକ୍ଠାକ୍ ନାହିଁ, ତ ସିଏ ଶୋଇଲେଣି। ଆଉ ମୋତେ ବି ନିଦ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, କାରଣ ଦିନସାରା ମୁଁ ବି ଟିକେ କାମରେ ବ୍ୟସ୍ତ ରହିଥିଲି। ତ ସେଥିପାଇଁ ମାନେ କହିବାକୁ ଗଲେ ଫିଲହାଲ ମୋ ଥଣ୍ଡା ମାନେ ଜ୍ୱର ଥଣ୍ଡା ଛାଡ଼ିଛି, କିନ୍ତୁ ଯେଉଁ କଫ୍ଟା ସେଟା ମାନେ କ୍ଲିଅର୍ ହେଉନାହିଁ। ଇସୁଙ୍କର ବି ସେଇ ପ୍ରୋବ୍ଲେମ୍। ବାକି ସେ ଯେଉଁ ମାନେ ଯେଉଁ ଆଜି ବାନ୍ତିଟା କରିଥିଲେ, ପୁରାପୁରି ସେଇ କଫ୍ଟା ହିଁ ବାହାରିଗଲା। ତ ଯାହା ବି ହଉ, ସେ ଯେଉଁ ମେଡ଼ିସିନ ଲେଖିଛନ୍ତି, ମେ ବି ସେଇ ତାର ମାନେ ପ୍ରଭାବ ଯୋଗୁଁ ସେ କଫ୍ଟା ବାହାରି ଯାଉଛି। ତ ଏଇଟା ବାହାରିଗଲା ପରେ ତାଙ୍କୁ ବି ବେଟର୍ ଫିଲ୍ ହେବ। ତ ମୋର ବି ସେମିତିକା ଖାଲି କଫ୍ଟା ରହିଛି, ସେଇଟା ବି କ୍ଲିଅର୍ ହେଇଗଲା ପରେ ବାସ୍ ଠିକ୍ଠାକ୍। ତ କ'ଣ ତ ଏବେ ଚାଲିଲି ମୁଁ ଶୋଇବାକୁ ସବୁଦିନ ଭଳି। ଆଉ ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ଆଉ ଲାଇକ୍ରେ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ କାଲି ସକାଳୁ ବି ବହୁତ ଜଲ୍ଦି ଉଠିବାର ଅଛି, ତେଣୁ କରିକି ଡେରି କରିବାନି। ତ ଆପଣମାନେ ଶୁଅନ୍ତୁ, ମୁଁ ବି ଶୋଇଲି। ଲଭ୍ you all, Jay Jagannath.